ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନି ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାକା ଯେତେବେଳେ ଆରତୀଙ୍କ ହାତ ଜୋରସେ ଧରିଥିବ, ଆରତୀକୁ କଷ୍ଟ ହେଉଥିବ, ସେତିକିବେଳେ ରାଜ କହିବେ, କହିଲି ନା ହାତ ଛାଡ଼ ବୋଲି। ତାପରେ ରାକା କହିବେ, ଦେଖିଲ ତ ମା, ଇଏ ହିଁ ରାଜ, ସେଥିପାଇଁ ତ ତାକୁ ଏତେ କଷ୍ଟ ହେଉଛି। ତାପରେ ରାଜ କହିବେ, ତୋର କ'ଣ ସଂସ୍କାର ମୁଁ ଜାଣିନି, ହେଲେ ମୋ ବାବା ମା ଏମିତି ସଂସ୍କାର ଦେଇଛନ୍ତି କି ନାରୀକୁ ସମ୍ମାନ ଦେବା କଥା। ତାପରେ ସେଠୁ ରାକା ଚୁପ୍ ହେଇଯିବ। ତାପରେ ସେଠି ମାହେଶ୍ୱରୀ କହିବେ କି, ଆରେ ରାକା, ଆରେ ଅପଦାର୍ଥ, କିଛି ଶିଖ, ଶିଖ କିଛି ତାଠୁ। ରାକା କହିବେ, ଆରେ ମା, ଆପଣ ବୁଝିପାରୁନାହାନ୍ତି ଆଉ। ଆରେ ଦେଖନ୍ତୁ, ମୁଁ ଏଠି ସୁତୁଲି ବମ୍ ଆ ପାଖରେ ପକେଇଲି, ଏ ସ୍ତ୍ରୀ ଲୋକ ପାଖରେ ପକେଇଲି, ତା ଦେହରେ କାହିଁକି କାହିଁ ବାଜୁଛି? ତା ମାନେ ଇଏ ହେଉଛି ଅସଲି ପୁଅ ତାର। ତାପରେ ଜଗୁ କହିବେ, ଠିକ୍, ବନ୍ଦ କର, ବାସ୍ ବହୁତ ହେଇଗଲା ଭାଇ। ତ ଆରେ ତତେ କାହିଁକି ବାଧୁଛି ଚକୁଳିଆ ପଣ୍ଡା? ମୁଁ କହୁନଥିଲି ମା, ଇଏ ବି ତାଙ୍କ ସହିତ ମିଶିକି ଅଛି, ଦେଖିଲ ତ? ଜଗୁ କହିବେ, ମା, ମୁଁ ଏସବୁ ଆଉ ସହିପାରିବିନି। ମୁଁ ଆପଣଙ୍କ ଭଲ ପାଇଁ ମୋ ସାଙ୍ଗକୁ ଆଣିଥିଲି, ହେଲେ ମୋ ସାଙ୍ଗ କ'ଣ ପାଉଛି? ଏଠି ଖାଲି ଇନସଲ୍ଟ ହେଉଛି। ଆରେ ତୋର ଏଠି ରହିବା ଦରକାର ନାହିଁ, ତୁ ଏଠୁ ପଳା, ତୁ କାଲି ହିଁ ସକାଳୁ ଏଠୁ ପଳା, ମୁଁ ଏଗୁଡ଼ା ସହିପାରିବିନି। ମୁଁ କେତେଥର କହିବି, ମୁଁ ଆପଣଙ୍କ ସହିତ ଏ ଘର ସହିତ ବେଇମାନି କରୁନି। ଆମ ଭିତରେ ଯଦି ବିଶ୍ୱାସ ରହିବ, ତାହେଲେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ତାପରେ ମାହେଶ୍ୱରୀ କହିବେ, ନାଇଁ, ଇଏ କେଉଁଠିକି ବି ଯିବନି, ଆଉ ଏ କୁଳାଙ୍ଗର ଅଯୋଗ୍ୟ, ତୁ ତାକୁ କିଛି ବି କହିବୁନୁ। ସେପଟେ ରାନୀ ବାହାରେ ଥିବେ, ରାଜ ଯିବେ ଆଉ ରାନୀ ରାଜକୁ ହଗ୍ କରିଦେବେ, କହିବେ, ରାଜ, ମୁଁ ତୁମକୁ ବହୁତ ମିସ୍ କରୁଥିଲି। ତାପରେ ରାଜ କହିବେ, ମିଛ କହୁଛ, ଯଦି ମିସ୍ କରୁଥିଲ ତାହେଲେ ଘରୁ କାହିଁକି ଏଠିକି ପଳେଇ ଆସିଥିଲ? ତାପରେ ରାନୀ କହିବେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ରାଜ। ତାପରେ ରାଜ କହିବେ, ତମେ କାହିଁକି ଏଠିକି ଚାଲି ଆସିଲ? ତମର ଯଦି କିଛି ହେଇଯାଇଥାନ୍ତା ତ? ରାନୀ କହିବେ, କିଛି ହେଇନି ନା, ଚିନ୍ତା କାହିଁକି କରୁଛ? ଆଉ ତମେ ଏଠିକି କାହିଁକି ଆସିଲ? ତାପରେ ରାଜ କହିବେ, ତମେ ଏଠିକି ଚାଲି ଆସିଲ ଆଉ ମୁଁ ଆସିବିନି? ତମର ଯଦି କିଛି ହେବ ତ ପ୍ରୋବ୍ଲେମରେ ଏଠି ତମେ ଅଛ, ସେଇଟା କ'ଣ ଦେଖାଯାଉନି ତମକୁ? ତମେ ଏଇଠି ଚାଲ, ଏଠି ତମେ ରହିବନି, ଏଠି ରହିବ। ରାକା ତମକୁ କେଉଁ ଦୃଷ୍ଟିରେ ଦେଖୁଛି, କେତେ ଖରାପ ଦୃଷ୍ଟିରେ ଦେଖୁଛି, ତମକୁ ଏଠି ମୁଁ ଛାଡ଼ିପାରିବିନି। ମାଆଙ୍କ ସାଙ୍ଗରେ ସେ କେମିତି ବିହେଭ୍ କଲା ଦେଖିଲ ତ? ରାନୀ କହିବେ, ସେଇଥିପାଇଁ ତ ମୁଁ ମାଆଙ୍କୁ ଏ ଅବସ୍ଥାରେ ଛାଡ଼ିକି ଯିବା ପାଇଁ ଚାହୁଁନି। ମୁଁ ଯଦି ଆସିବି, ଆରତୀ ମାଆଙ୍କୁ ନେଇକି ହିଁ ଆସିବି। ଆଉ ସେଇ ଟାଇମ୍ରେ ଜୟ ଫୋନ୍ କରିବେ, କହିବେ, ଆରେ ରାନୀ, ତମେ ଫୋନ୍ ରିସିଭ୍ କରିବ ନା ମୁଁ? ବାପା ଫୋନ୍ କରିଛନ୍ତି। ରାନୀ କହିବେ, ହ୍ୟାଲୋ ବାପା, ରାଜ କୁଆଡ଼େ ଗଲା କି? ତାପରେ ରାନୀ କହିବେ, ସେ ଏଇଠି ଅଛନ୍ତି ବାପା। ଜୟ କହିବେ, ଆରେ ତମେ ଦୁଇ ଜଣ ମାହେଶ୍ୱରୀ ଘରେ ସେଠି କ'ଣ କରୁଛ? ତମେ ସେଠୁ ଆସିବ ନା ମୁଁ ଏଠୁ ଚାଲିଯିବି? ତାପରେ ରାଜ କହିବେ, କଥା କ'ଣ କି ବାପା, ଟିକେ କଥା ଶୁଣନ୍ତୁ। ମୁଁ କାହାରି କଥା ବି ଶୁଣିବାକୁ ଚାହୁଁନି। ତମେ ଦୁଇ ଜଣ ଯଦି ଏଠିକି ନ ଆସିବ ତାହେଲେ ମୁଁ ସେଠିକି ଚାଲିଯିବି, ଆଉ ମୁଁ ସେଠିକି ଗଲେ କ'ଣ ହେବ ତମେ ଭଲସେ ଜାଣିଛ। ତାପରେ ରାନୀ କହିବେ, ନାଇଁ ବାପା, ସେମିତି କରନ୍ତୁନି ଆପଣ, ଏଠିକି ଆସନ୍ତୁନି ଆପଣ। ଜୟ କହିବେ, ଆପଣ ତମେ ଯଦି ନ ଆସିବ ନା ତାହେଲେ ମୁଁ ଏଠୁ ପଳେଇବି। ତାପରେ ଜଗୁ କହିବେ କି, ଭାଉଜ, ତମକୁ ମୋନା ମା ଡାକୁଛନ୍ତି। ତାପରେ ରାନୀ କହିବ, ମୁଁ ଏବେ ଆସୁଛି ରାଜ, ମୋତେ ଏବେ ଯିବାକୁ ପଡ଼ିବ, ନହେଲେ ସେ ରାଗିବେ। ତାପରେ ମୋନା ଜାଣି ଶୁଣିକି ଚା ଢାଳି ଦେଇଥିବେ, କହିବେ, ରାନୀ, ତାକୁ ଭଲସେ ସଫା କର, ତୋତେ ବସେଇକି କିଏ ଏଠି ଚା ଖାଇବାକୁ ପିଇବାକୁ ଦେଇପାରିବେନି, ଭଲସେ ସଫା କର ତାକୁ, ହେଲା। ତାପରେ ସେ ସଫା କରୁଥିବେ, ସେଇ ଟାଇମ୍ରେ ରାକା ଆସିକି ହାତକୁ ଧରିବେ, କହିବେ, ନା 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 ରାନୀ, ମୁଁ ତୁମକୁ ସାହାଯ୍ୟ କରିବାକୁ ହାତ ଧରିଛି, ତୁମେ ଡରୁଛ କ'ଣ ପାଇଁ? ତାପରେ ମୋନା କହିବେ, ତୋତେ କହିଲି ନା ହାତ ଛାଡ଼ ବୋଲି, ଛାଡ଼ ହାତ। ତାପରେ ସେ ହାତ ଛାଡ଼ିବ, କହିବ, ରାନୀକୁ କିଛି ବି କାମ କରିବାକୁ ଦେବନି, ମୁଁ ମନା କଲି ନା। ଆରେ ଏଠି ଏତେ ଚାକର ବାକର ଅଛନ୍ତି, ତାଙ୍କୁ କାହିଁକି କାମ କରିବାକୁ କହୁଛ? ତାକୁ କିଛି ବି କରିବାକୁ ଦେବନି, ମନା କଲି, ବାସ୍ ମନା କଲି। ଆଉ ଏଇଟା ସବୁ ରାଜ ଦେଖୁଥିବେ, କହିବେ, ଆଜି ତ ମୁଁ ସେ ରାକାକୁ ଛାଡ଼ିବିନି। ତାପରେ ଜଗୁ କହିବେ, କୁଲ୍ ଡାଉନ୍ ଭାଇ, ତମେ ଯଦି ଏମିତି ହେବ ଆମେ ପ୍ରୋବ୍ଲେମରେ ଫସିଯିବା, କୁଲ୍ ଡାଉନ୍। ଆଉ ସେପଟେ କୌଶଲ୍ୟା ରାନୀଙ୍କ ମାଆକୁ କହିବେ, ମୁଁ ଜାଣିଛି ତମେ ଜୟ ସହିତ କଥା ହେଇଛ, ତାକୁ ଟିକେ ସାହସ ଦେଇଛ, ସେଥିପାଇଁ thank you. ତାପରେ ରାନୀଙ୍କ ମାଆ କହିବେ, ହଁ, ମୁଁ ତ ତାଙ୍କୁ ସାହସ ଦେଇଦେଲି, ହେଲେ ମୋତେ ରାଜ ରାନୀ ପାଇଁ ବହୁତ କଷ୍ଟ ଲାଗୁଛି, ଡର ବି ଲାଗୁଛି। ତାପରେ କୌଶଲ୍ୟା କହିବେ, ଭଗବାନ ଆମକୁ ଦେଖାଯାଆନ୍ତିନି କିନ୍ତୁ ଅନୁଭବ ହୁଅନ୍ତି, ସେମିତି ଭଗବାନଙ୍କ ଉପରେ ବିଶ୍ୱାସ ରଖ, ଆମ ରାଜାରାଣୀର କିଛି ବି ହେବନି। ଆଉ ସେପଟେ ଆରତୀ ସୋନାକୁ କହିବେ କି, ଆରେ ସୋନା, ଏବେ ମୋ ପୁଅ ଆସିଗଲାଣି, ଦେଖିବୁ ତୋ ବାହାଘରକୁ ତା ଭଳିଆ ସୁନ୍ଦର ପୁଅ ଦେଖିକି ତୋତେ ବାହାଘର କରିଦେବ। ତାପରେ ସୋନା କହିବେ, ସେ ତମ ପୁଅ ନୁହଁ ମାଉସୀ, ତମେ କାହିଁକି ତାଙ୍କୁ ତମ ପୁଅ ବୋଲି କହୁଛ? ଆରେ ନା, ସେ ମୋରି ପୁଅ, ତୁ ବୁଝୁନୁ କ'ଣ ପାଇଁ? ଦେଖିବୁ ସେ ତୋର ବାହାଘର ବହୁତ ଭଲସେ କରିବ। ଆରେ ଆଜି ନହେଲେ କାଲି ସତ କଥା ତ ସମସ୍ତେ ଜାଣିବେ, ସେ ସମୟକୁ ଅପେକ୍ଷା କର। ତାପରେ ସୋନା କହିବେ, ହଉ ମାଉସୀ, ମୋର କାମ ଅଛି, ମୁଁ ଆସୁଛି। ତାପରେ ସେ ବାହାରକୁ ଯିବେ, କହିବେ, ଏଠି ଖାଲି କନଫ୍ୟୁଜନ୍ ହିଁ କନଫ୍ୟୁଜନ୍, କେଜାଣି ଇଏ ମାଉସୀଙ୍କ ପୁଅ କି ନାହିଁ, ସେ ବି ବଡ଼ କନଫ୍ୟୁଜନ୍।